ଯାଜପୁର ଜିଲ୍ଲା ଧର୍ମଶାଳାରେ ରଥଯାତ୍ରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏନେଇ ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା 27 ତାରିଖରେ 11ତମ ଧର୍ମଶାଳା ରଥଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହେବାକୁ ଯାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଧର୍ମଶାଳା ମୁନ୍ସି ମେଳଣ କମିଟି ଓ ଭାଲୁଖାଇ ଜଗନ୍ନାଥ ମନ୍ଦିର କମିଟି ମିଳିତ ଆନୁକୂଲ୍ୟରେ ଏହି ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିବ। ପରମ୍ପରା ଅନୁଯାୟୀ ଧର୍ମଶାଳା ଥାନା ଅଧିକାରୀ ରଥରେ ଛେରାପହଁରା କରିବେ। ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆସନ୍ତା 27 ତାରିଖରେ ଭାଲୁଖାଇ ଜଗନ୍ନାଥ ମନ୍ଦିର ପରିସରରୁ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ଜାରକା, ଶାନ୍ତି ବଜାର ଓ ଧର୍ମଶାଳା ବଜାର ଦେଇ ହାଟ ପଡ଼ିଆସ୍ଥିତ ମାଉସୀମା ମନ୍ଦିରକୁ ଯିବେ। ମାଉସୀମା ମନ୍ଦିରରେ 9 ଦିନ ଠାକୁର ରହିବା ଅବସରରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଜୁଲାଇ 5 ତାରିଖରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିରକୁ ବାହୁଡ଼ିବେ ବୋଲି କମିଟି ପକ୍ଷରୁ ଏହି ସମ୍ମିଳନୀରେ ସୂଚନା ଦିଆଯାଇଛି।
ବାଣୀପୀଠ ବାଉଣ୍ଡ୍ରି କଡ଼ରେ ସେଠି ମଧ୍ୟ ଦେବଦାସୀ ନୃତ୍ୟର ଦୁର୍ଗା ମଣ୍ଡପ ପାଖରେ ସେଠି ମଧ୍ୟ ଭଜନର ଆୟୋଜନ, ବାମ୍ବୋ ଆର୍ଟ ଏ ସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବିଧାୟକ।
ସାମ୍ବାଦିକମାନେ ବଡ଼ ଭାଇ ସାନ ଭାଇ ଆମେ ହେଇକି ଅଛୁ। ଯେତେବେଳେ ଆମେ ପ୍ରଥମେ 2015 ମସିହାରେ ରଥଯାତ୍ରା ମହୋତ୍ସବର ପୌନ ଧରିଥିବା ବଡ଼ ଭାଇ ସାନ ଭାଇ ସାମ୍ବାଦିକମାନେ ହିଁ ଆକୁ ପ୍ରଚାର ପ୍ରସାର କରିଥିଲେ ଯେ ସେ ଆପେ ଆପେ ଆଜି ଗୋଟେ ଉନ୍ନତ ଯୁଗ୍ମ ଭାବରେ ପରିଚିତ ହେଇଛି ଧର୍ମଶାଳାରେ, ଯାଜପୁର ଜିଲ୍ଲାରେ ବରଂ ସବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।